ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ଏ ଗ୍ରୁପ୍ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ବି ଚଢ଼ାଉ କରାଯାଉଛି। ତାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଟିକସ ଫାଙ୍କିବା ଅଭିଯୋଗରେ ଗତକାଲି ରାତିରୁ 22ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭୁବନେଶ୍ୱରର 4 ନମ୍ବରରେ ଥିବା ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ IT ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ଆଉ ଚଢ଼ାଉ ବେଳେ 30 କୋଟି ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ନେଇ ସୂଚନା ମିଳିଛି। 3ଟି ଟ୍ରଙ୍କ ଆଉ ଗୋଟିଏ ଆଟାଚିରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିବା ସୂଚନା ରହିଛି। 10ରୁ 12 ଜଣ ଇନକମ୍ ଟ୍ୟାକ୍ସ ଅଧିକାରୀ ଏହି ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କରୁଛନ୍ତି। ଭୋର 3ଟାରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଯାହାକି ରେଡ୍ ଚାଲିଛି। ତ ବର୍ତ୍ତମାନ ସମୟରେ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ କେମିତି ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ହେଉଛି ଏବଂ 4 ନମ୍ବରରେ ଯାହାକି ଯିଏ ରହିଛନ୍ତି ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ଘରେ ମଧ୍ୟ IT ବିଭାଗର 7 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଆଉ ଚଢ଼ାଉ ବେଳେ 30 କୋଟି ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଥିବାର ସୂଚନା ମିଳିଛି। ତ ବ୍ୟବସାୟିକ ପ୍ରତିଷ୍ଠାନ ଯାହା ରହିଛି ଡିଏନ୍ ଗ୍ରୁପ୍, ତାପରେ ଆୟକର ବିଭାଗର ଚଢ଼ାଉ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ଯାହାକି ଟ୍ରଙ୍କରେ ରହିଥିଲା, ଆଟାଚିରେ ରହିଥିଲା, ଯାହା ଗୋଟିଏ 3ଟା ଟ୍ରଙ୍କ ଆଉ ଗୋଟେ ଆଟାଚିରୁ 500 ଟଙ୍କିଆ ନୋଟ୍ ମିଳିଛି, ଯେଉଁ ଆମେ କହୁଥିଲୁ ବର୍ତ୍ତମାନ ସମୟରେ ତାକୁ ଆପଣ ଦେଖୁଛନ୍ତି। ଇଏ ହେଉଛି 500 ଟଙ୍କିଆ ନୋଟ୍। ତେବେ 3ଟି ଟ୍ରଙ୍କ ଆଉ ଗୋଟିଏ ଆଟାଚିରୁ ଏହା ବାହାରିଛି। ଯାହା ସୂଚନା ରହିଛି 30 କୋଟି ନଗଦ ଟଙ୍କା ଚଢ଼ାଉ ବେଳେ ବାହାରିଛି। ତ ବର୍ତ୍ତମାନ ଇଏ ହେଉଛନ୍ତି ସେଇ କର୍ମଚାରୀ ଯାହାଙ୍କ କ୍ୱାର୍ଟର୍ସରେ ଚଢ଼ାଉ କରାଯାଇଛି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେଉଁ ଆଟାଚି ଆଉ ଯେଉଁ ଟ୍ରଙ୍କ ରହିଛି ସେଥିରୁ କେମିତି 500 ଟଙ୍କିଆ ବିଡ଼ା ନୋଟ୍ ବାହାରିଛି। ତ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ହୋଇଥିଲା ଏବଂ ଯାହା ରହିଛି ଡିଏନ୍ ଗ୍ରୁପ୍, ଆୟକର ବିଭାଗ ଯେତେବେଳେ ଚଢ଼ାଉ କଲା, କମ୍ପାନୀର ଯିଏ ନିର୍ଦ୍ଦେଶକ ରହିଛନ୍ତି, ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ଘରେ ବି ଚଢ଼ାଉ କରାଯାଉଛି। ଗତକାଲି ରାତିରୁ 22ଟି ସ୍ଥାନରେ ଏହି ଚଢ଼ାଉ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯାହା ଭୁବନେଶ୍ୱର 4 ନମ୍ବରରେ ଥିବା ଜଣେ କର୍ମଚାରୀ ତାଙ୍କ କ୍ୱାର୍ଟରରେ 7 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ବେଳେ ବାହାରିଛି 3ଟି ଟ୍ରଙ୍କ ଆଉ ଗୋଟିଏ ଆଟାଚିରୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଗୋଟିଏ ପଟେ ଇଏ ହେଉଛନ୍ତି ସେଇ କର୍ମଚାରୀ, ଆଉ ଗୋଟିଏ ପଟେ ହେଉଛି ଆଟାଚିର ଚିତ୍ର। ଦେଖନ୍ତୁ ଟଙ୍କା କେମିତି ଆଟାଚିରେ ପ୍ୟାକ୍ ହେଇଛି, ବଡ଼ ବଡ଼ ଟ୍ରଙ୍କରେ ଟଙ୍କା କେମିତି ଭର୍ତ୍ତି ହେଇକି ରହିଛି। ଇଏ ହେଉଛି ତାର ଚିତ୍ର। ଗୋଟିଏ ପଟେ ଟିକସ ଫାଙ୍କିବା ଅଭିଯୋଗରେ ଯେତେବେଳେ ଚଢ଼ାଉ ହେଲା ସେତେବେଳେ ନଗଦ 30 କୋଟି ଟଙ୍କା ଯାହାକି ଜବତ ହୋଇଥିବା ସୂଚନା ମିଳିଛି। ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ, ତାର ଚିତ୍ର। 4 ନମ୍ବରରେ ଥିବା ଜଣେ କର୍ମଚାରୀ ଯେ ଚନ୍ଦ୍ରଶେଖର ପଣ୍ଡା, ତାଙ୍କ କ୍ୱାର୍ଟରରେ ଯେତେବେଳେ ଚଢ଼ାଉ ହେଇଛି ସେଠି କେମିତି 3ଟା ଟ୍ରଙ୍କ ଆଉ ଆଟାଚିରୁ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ତେବେ ଭୋର 3ଟାରୁ ହିଁ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ତ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି ଆଉ ଏହି ଚଢ଼ାଉରେ କେମିତି ଟ୍ରଙ୍କ ଆଉ ଆଟାଚିରୁ ଟଙ୍କା ବାହାରୁଛି ତାକୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ଇଏ ହେଉଛି ଯାହା ଚିତ୍ର, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଯାହା 7 ଜଣିଆ ଟିମ୍ 4 ନମ୍ବରରେ ଥିବା କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ ଯେତେବେଳେ ଚଢ଼ାଉ କରୁଛନ୍ତି ସେତେବେଳେ ସବୁ ଜିନିଷ କାଗଜପତ୍ର ମିଳୁଛି। ତ ଇଏ ମଧ୍ୟ କିଛି ଆସବାବପତ୍ର ମିଳିଛି, ହୁଏତ ତା ଭିତରେ କ'ଣ ଥାଇପାରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ୟା ଭିତରେ ସବୁ କ'ଣ ରହିଛି। କିନ୍ତୁ ଟ୍ରଙ୍କ ଆଉ ଆଟାଚିରୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଯାହାକି ବାହାରିଛି ତାହା ଆପଣଙ୍କୁ ଆମେ ଦେଖାଉଥିଲୁ, ବର୍ତ୍ତମାନ ସମୟରେ ଦେଖୁଛନ୍ତି ମଧ୍ୟ। ଇଏ ହେଉଛି ଜିନିଷପତ୍ର, ଆଉ ଗୋଟିଏ ପଟେ ବିଡ଼ା ବିଡ଼ା ଟଙ୍କା। ତ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ସୌମ୍ୟଜିତ, ଯାହା ଆମେ ଦେଖୁଛୁ ଗୋଟିଏ ପଟେ ଟିକସ ଫାଙ୍କିବା ଅଭିଯୋଗରେ ଯାହାକି ଆୟକର ବିଭାଗର ରେଡ୍ କରାଯାଉଛି, ଆଉ ରେଡ୍ ବେଳେ 4 ନମ୍ବରରେ ଥିବା ଜଣେ କର୍ମଚାରୀ ଯିଏ ରହିଛନ୍ତି ତାଙ୍କ ଘରୁ 3ଟି ଟ୍ରଙ୍କ ଆଉ ଗୋଟେ ଆଟାଚିରୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବାହାରୁଛି, ନଗଦ 30 କୋଟି ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ ହେଇଛି।
ବର୍ତ୍ତମାନ ସମୟରେ ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଅଧିକ ଆଲୋଚନା କରିବା। ସୌମ୍ୟଜିତ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, 30 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ନଗଦ ଜବତ ହେଇଛି, ଆଉ ତିନୋଟି ଟ୍ରଙ୍କ ଆଉ ଆଟାଚିରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ଭର୍ତ୍ତି ହେଇଥିବାର ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା, ଚନ୍ଦ୍ରଶେଖର ପଣ୍ଡା ଯିଏ ରହିଛନ୍ତି, ଡିଏନ୍ ଗ୍ରୁପର ଯିଏ ଏମଡି ରହିଛନ୍ତି ବୋଲି କୁହାଯାଉଛି, ତାଙ୍କ ଘରେ ଯେତେବେଳେ ଭୋର 3ଟା ବେଳୁ IT ର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ଯେତେବେଳେ ପହଞ୍ଚିଥିଲେ, ରେଡ୍ ସେମାନେ କରିଥିଲେ ଏବଂ ଯାହା ରେଡ୍ ସମୟରେ ଜାଣିବାକୁ ମିଳିଥିଲା ଯେ ପାଖାପାଖି 20ରୁ 30 କୋଟି ଟଙ୍କା ନଗଦ କ୍ୟାଶ ତାଙ୍କ ନିକଟରୁ ଜବତ କରାଯାଇଛି ସେ ଘର ଭିତରୁ ଏବଂ ଅନେକ ପୁଳା ପୁଳା ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି, ବିଭିନ୍ନ ଆର୍ଥିକ କାରବାରର କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ ଟଙ୍କା ଗଣା ମେସିନ ଯାଇଥିଲା ଭିତରକୁ, 500 ଟଙ୍କିଆ ବିଡା ଥିବା କଥା ସାମ୍ନାକୁ ଆସିଥିଲା। ତଦନ୍ତ ଆଗକୁ ଆଗକୁ ଚାଲିଥିଲା। ପାଖାପାଖି 10ରୁ 12 ଜଣିଆ ଟିମ୍ ସିଧାସଳଖ ସେଠାରେ ଯାଇ ତଦନ୍ତ କରିଥିଲେ, ଚଢଉ କରିଥିଲେ। କେବଳ ସେ ଗୋଟିଏ ସ୍ଥାନ ନୁହେଁ, ଆମେ ଯଦି କହିବା ପାଖାପାଖି 22ଟି ସ୍ଥାନରେ ଏ ଚଢଉ ହୋଇଥିଲା। ଇନକମ ଟ୍ୟାକ୍ସ ପୂର୍ବରୁ ଯୋଜନା କରିଥିଲା, ତଥ୍ୟ ସଂଗ୍ରହ କରିଥିଲା ଏବଂ ତାପରେ ସିଧାସଳଖ ଆଜି ଭୋର 3ଟା ସମୟରୁ ହିଁ ଚଢଉ ଆରମ୍ଭ ହୋଇଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକାକାଳୀନ ଚଢଉ କରିଥିଲା। ଇନକମ ଟ୍ୟାକ୍ସର ଯୋଉ ଟିମ୍ ଗୁଡିକ ରହିଛି, ବିଭିନ୍ନ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ଅଫିସ କଥା କହିବା, ବିଭିନ୍ନ ଏମ୍ପ୍ଲୟିଙ୍କ ଘର କଥା କହିବା, ଏସବୁ ସ୍ଥାନରେ ସେମାନେ ଚଢଉ କରିଥିଲେ ଏବଂ ଚଢଉ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ସିଧାସଳଖ କୁହାଯାଉଛି ଯେ ଟିକସ ଫାଙ୍କିବା ଅଭିଯୋଗରେ ହିଁ ଇନକମ ଟ୍ୟାକ୍ସର ଅଧିକାରୀମାନେ ଏଇ ଚଢଉ କରୁଛନ୍ତି ବା ଯେହେତୁ ଟିକସ ଫାଙ୍କିବାର ସୁରାକ ପାଇଛି ଇନକମ ଟ୍ୟାକ୍ସ ବିଭାଗ, ତେଣୁ ସିଧାସଳଖ ସେମାନେ ଯୋଜନା କରିଥିଲେ ଏବଂ ନଜର ରଖିଥିଲେ ଏବଂ ନଜର ରଖିବା ପରେ ହିଁ ସେମାନେ ସିଧାସଳଖ ଆସି ଚଢଉ କରିଥିଲେ। ଆଜି 22ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢଉ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯାହା ଅପଡେଟ ରହୁଛି ଯେ ଚଢଉ ସରିବା ପରେ ତାଙ୍କୁ ଇନକମ ଟ୍ୟାକ୍ସର ଅଧିକାରୀମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଉଛନ୍ତି। ପ୍ରକୃତରେ କେଉଁଠିକୁ ନେଉଛନ୍ତି ତାହା ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତଦନ୍ତରେ ସାହାଯ୍ୟ କରିବା ପାଇଁ ବା ଅଧିକା ତଦନ୍ତ ପାଇଁ ତାଙ୍କୁ ନିଆଯାଇଥିବା କୁହାଯାଉଛି। କାରଣ ଇନକମ ଟ୍ୟାକ୍ସ ଅଧିକାରୀ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ତାଙ୍କୁ ପୋଲିସ ହେଫାଜତରେ ସିଧାସଳଖ ନେଇ ଯାଇଥିଲେ ଏବଂ ପୋଲିସ ହେଫାଜତରେ ନେଇ କେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛନ୍ତି ତାହା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଜଣାପଡୁଛି ଯେ ସିଧାସଳଖ ତାଙ୍କୁ ଇନକମ ଟ୍ୟାକ୍ସ ଅଫିସକୁ ନିଆଯାଉଛି ଏବଂ ଇନକମ ଟ୍ୟାକ୍ସ ଅଫିସରେ ହିଁ ତାଙ୍କୁ ଅଧିକା ପଚରାଉଚରା କରାଯିବ ବୋଲି ଯାହା ସୂଚନା ରହୁଛି। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ତାଙ୍କୁ କେଉଁଠି ନିଆଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଏହି ଗୋଟିଏ ସ୍ଥାନରୁ 15ରୁ 30 କୋଟି ଟଙ୍କା ଯୋଉ କ୍ୟାଶ କଥା କୁହାଯାଉଛି ତାହା ମିଳିଛି ନା ଆମେ ଯଦି ଦେଖିବା ଅଲଗା ଯେଉଁ ଯେଉଁ ସ୍ଥାନରେ ରେଡ୍ କରାଯାଇଥିଲା ବା ତାଙ୍କ ଅଫିସ କଥା କହିବା, ତାଙ୍କର ଅନ୍ୟତ୍ର ଘର କଥା କହିବା, ସେ ସବୁ ସ୍ଥାନରୁ କଣ କଣ ମିଳିଛି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ଏଇ ଜାଗାରୁ ହିଁ ଅନେକ ଗୁଡିଏ ଡକୁମେଣ୍ଟ ରହିଥିଲା, କାରଣ ତା ପଛପଟେ ମଧ୍ୟ ଗୋଟିଏ ଘର ଥିଲା ଯେଉଁଥିରେ କି ଯେଉଁଠୁ ଅନେକ ଗୁଡିଏ କାଗଜପତ୍ର, ଅନେକ ଗୁଡିଏ ଡକୁମେଣ୍ଟସ କୁ ଆଣି ସିଧାସଳଖ
ଗୋଟିଏ କଥା ଅଛି, ଗୋଟିଏ ପଟେ ଟିକସ ଫାଙ୍କୁଥିଲେ ସୌମ୍ୟଜିତ, କିନ୍ତୁ ଆଉ ଗୋଟିଏ ପଟେ ତିନୋଟି ଟ୍ରଙ୍କ ଆଉ ଦୁଇଟି ଆଟାଚିରୁ କେମିତି ବିଡ଼ା ବିଡ଼ା ଟଙ୍କା ମିଳୁଛି ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ଯାହା ଦେଖୁଛନ୍ତି ଟ୍ରଙ୍କ ଭିତରେ କେମିତି ବିଡ଼ା ବିଡ଼ା ଟଙ୍କା ରହିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.